ହଁ, ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଯେମିତିକି ଆଜି ଜାଣିଛନ୍ତି, ବିଶ୍ୱ ମହିଳା ଦିବସ ଅବସରରେ ସାରା ଓଡ଼ିଶାରେ ଯେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ପ୍ରଦାନ ହେବାକୁ ଯାଉଛି। ପାଖାପାଖି କୋଟିଏ ମହିଳାଙ୍କୁ ଏଇ ଯୋଉ ଦ୍ୱିତୀୟ କିସ୍ତିର ପ୍ରଥମ ପଇସା ଦିଆଯିବ ଏବଂ ସେହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଗୋଟେ ଭବ୍ୟ ଆୟୋଜନ କରାଯାଇଛି। ମୁଁ ସିଧାସଳଖ ଦେଖାଇବାକୁ କହିବି ଯେ ଯେଉଁଭଳି ଭାବେ ମହିଳାମାନେ ଆଜି ଏକତ୍ରିତ ହେଇଛନ୍ତି, ହଜାର ହଜାର ସଂଖ୍ୟାର ମହିଳା ଆଜି ଏକତ୍ରିତ ହେଇଛନ୍ତି ଏବଂ ସୁଭଦ୍ରା ଟଙ୍କା ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯିବ, ଯୋଉଟାକି କୁହାଯାଉଛି ଯୋଉ ଦ୍ୱିତୀୟ କିସ୍ତି ରହିଛି ସୁଭଦ୍ରା ଯୋଜନାର, ସେ ଟଙ୍କା ସେମାନଙ୍କ ପାଖକୁ ଯିବ, ଯାହା ପାଇଁ ସେମାନେ ଉତ୍ସାହିତ ଅଛନ୍ତି ଏବଂ ଆଗ୍ରହର ସହ ଏଇ ଯୋଉ ଆୟୋଜନ କରାଯାଇଛି, ଯୋଉ କାର୍ଯ୍ୟକ୍ରମ କରାଯାଇଛି ଦ୍ୱିତୀୟ କିସ୍ତିର, ସେଥିରେ ଉପସ୍ଥିତ ଅଛନ୍ତି। ଆଜି ସକାଳୁ ସକାଳୁ ମହିଳାମାନେ ଆସିକିରି ଏଠି ପହଞ୍ଚିଥିଲେ, ଯୋଉଟାକି 9ଟା ବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା ଏବଂ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏ କାର୍ଯ୍ୟକ୍ରମରେ ଯୋଉ ମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ ଏବଂ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ପ୍ରମୁଖ ଉପସ୍ଥିତ ରହିଛନ୍ତି। ତେଣୁକରି ଏଇ ଯୋଉ ଉପସ୍ଥିତ ବର୍ତ୍ତମାନ ଆମେ ସିଧାସଳଖ ଯୋଉ ହିତାଧିକାରୀ ମାନେ ଅଛନ୍ତି, ସେ ହିତାଧିକାରୀଙ୍କ ସହିତ ଆମେ ଟିକେ ଆଲୋଚନା କରିବା। ତ ତେଣୁକରି ଆମେ ତାଙ୍କୁ ସିଧାସଳଖ ପଚାରିବା ଯେ ଆପଣ ଆସିଛନ୍ତି, ଯୋଉ ମ୍ୟାଡାମ ଆପଣ ଆସିଛନ୍ତି, ଯୋଉ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ, କଣ କହିବେ, କେମିତି ଅନୁଭବ କରୁଛନ୍ତି?
ଭଲ ଅନୁଭବ କରୁଛୁ, ଠିକଠାକ ଅନୁଭବ କରୁଛୁ।
ଆପଣ କଣ କହିବେ ଯେ ଆସିଛନ୍ତି, ଆଜି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ, ତେଣୁକରି ଆପଣ କାହାକୁ ଧନ୍ୟବାଦ ଦେବେ, କଣ କହିବେ, କେମିତି ଆସିଛନ୍ତି?
ସରକାରଙ୍କୁ ଧନ୍ୟବାଦ ଦବୁ। ସରକାର ଦଉଛନ୍ତି, ଆମେ ସବୁ ତାର କାମ କରୁଛୁ, ସାହାଯ୍ୟ କରୁଛୁ। ଅଙ୍ଗନବାଡ଼ି ସହାୟତା ମୁଁ ଅଛି।
ସେ ଟଙ୍କାକୁ କଣ କରୁଛନ୍ତି ଲୋକ?
ଯିଏ ଯୋଉ କାମରେ ଲଗାଉଛନ୍ତି, ପଇସା ବାହାର କରୁଛନ୍ତି।
ଯେମିତିକି ଶୁଣୁଥିଲେ, ଆମେ ଅନ୍ୟ ଯୋଉମାନେ ହିତାଧିକାରୀ ଅଛନ୍ତି ବା ଯୋଉମାନେ ପାଇବାକୁ ଯାଉଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଉ କିଛି ଯୋଉ ଅଛନ୍ତି ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। ତେଣୁକରି ଆପଣ ଆସିଛନ୍ତି, ଯୋଉ ଆଜି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ, ତେଣୁକରି କେମିତି ଦେଖୁଛନ୍ତି, କେତେ ଉତ୍ସାହ ଅଛି ମନ ଭିତରେ?
ବହୁତ ଉତ୍ସାହ।
କଣ କହିବେ?
ସୁଭଦ୍ରା ପଇସା ପାଇଁକି ଆମେ ଗର୍ବିତ। ଆଉ ଦ୍ୱିତୀୟ କିସ୍ତି ପାଇ ଆମେ ଆଉ କିଛି ଆଗକୁ କାମରେ ଲଗେଇ ପାରିବୁ କାର୍ଯ୍ୟରେ।
ଯେମିତିକି ଆମେ ଶୁଣୁଥିଲେ ଯେ ଆଜି ଯୋଉ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବ।
ନିହାତି ଭାବରେ ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ଶୁଣି ପାରୁଥିଲୁ ରମାକାନ୍ତ, ଯେ ମହିଳାଙ୍କ ଭିତରେ ଉତ୍ସାହ ତ ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ଦ୍ୱିତୀୟ କିସ୍ତିର ଟଙ୍କା କେତେବେଳେ ସେମାନଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ବଡ଼ କଥା ଯେ ଆଉ କିଛି ସମୟ ଭିତରେ ଇଏ ପ୍ରକ୍ରିୟା ସରିବ, କାରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇସାରିଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତ କୁହାଯାଇପାରେ ଯେ ଆଉ କିଛି ସମୟ ଭିତରେ ରାଜ୍ୟର ଯେଉଁ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଯିବ। କିନ୍ତୁ ଯେଉଁମାନେ ଏଥିରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଯେ ସେମାନେ ବାଦ୍ ପଡ଼ିବେ ନାହିଁ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ 31 ପରେ ହୁଏତ ଆବେଦନର ପ୍ରକ୍ରିୟାକୁ ସାମୟିକ ବନ୍ଦ କରାଯାଇପାରେ। ଡୋର ଟୁ ଡୋର ସର୍ଭେର କଥା କୁହାଯାଇଛି, ଫିଲ୍ଡ ଭେରିଫିକେସନ କରିବା କଥା କୁହାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ବିବେଚିତ ହେବେ, ସେମାନଙ୍କୁ ପୁଣି ଏ ଯୋଜନାରେ ସାମିଲ କରାଯିବ ଏବଂ ଟଙ୍କା ଦିଆଯିବ।
ଆରମ୍ଭ ହୋଇସାରିଛି। ତ କୁହାଯାଇପାରେ ଯେ ଆଉ କିଛି ସମୟ ଭିତରେ
ଏକଥା ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ବ୍ରହ୍ମପୁରରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଇଏ ସିଧା ପ୍ରସାରଣ ଆପଣଙ୍କ ଟେଲିଭିଜନ ପରଦାରେ।